ସଚ୍ଚିଦାନନ୍ଦ ଭଗବାନ କି ସମସ୍ତେ ଟିକେ ଠାକୁରଙ୍କ ପାଇଁ ହାତ ଟେକି ଦେବା।
ଜୟ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ହାତ ଟେକିଲେ ମା ସମର୍ପଣ, ହାତ ଟେକିଲେ ଅଧା ହାତ ଟେକିଲେ ହଇରାଣ, ବିଲକୁଲ ନ ଟେକିଲେ କୃପଣ।
ସମର୍ପଣ,
ଆଉ ଆମେ ଏମିତି ଠାକୁରଙ୍କ ପାଖରେ ବସିଛେ ନା, ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ହାତ ଟେକିଦେଲେ ସବୁ ଦେଇଦବ, ଏମିତି ଠାକୁର ସିଏ। ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବହୁତ ଆନନ୍ଦ ଏକ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ହାତ ଟେକିଦେଲେ କୁଆଡ଼େ ସବୁ ଦେଇଦିଏ। ଆଉ ହେ ସୁଧୀ ସଜ୍ଜନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ। ଏଇ ନ୍ୟାୟରେ ଦୁଇବାର ନାମ ସମସ୍ତ ଟିକେ ମୋ ସହିତ କରିବା, ଭାବ ସହିତ, ପ୍ରେମ ସହିତ। ବୋଲ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ଆଜ୍ଞା, ଆପଣ ମାନଙ୍କର ଜଣେ ଅନନ୍ୟ ଭକ୍ତଟିଏ, ସ୍ୱାମୀ ସ୍ତ୍ରୀ ଦି ଜଣ। ଏଇ ଅଳ୍ପ ଦିନର କଥା, ଆର ବର୍ଷ ଆଜ୍ଞା ଆପଣମାନଙ୍କ ତ୍ରିବେଣୀ ଅମାବାସ୍ୟାର ପୂର୍ବ ଦିନର ଘଟଣା। ଆଉ ପୂର୍ବ ଦିନର ଘଟଣାରେ ଆଜ୍ଞା ସ୍ୱାମୀ ସ୍ତ୍ରୀ ଦି ଜଣ ବହୁ ଦିନ ପୂର୍ବରୁ ଠାକୁରଙ୍କର ଆଶ୍ରିତ, କେତେ ଜନ୍ମର କଣ ତପସ୍ୟା ଥିଲା କେଜାଣି, ଆଜ୍ଞା ବୁଢାକୁ ଠାକୁର କୂଳ କରିଛନ୍ତି। ଏଇ ନ୍ୟାୟରେ ଗୋଟିଏ ଛୋଟିଆ ବିଗ୍ରହଟିଏ ଭଙ୍ଗା କୁଡ଼ିଆ ଘରେ ଟଙ୍ଗା ହେଇଛି। ଆଉ ସବୁବେଳେ ଆଜ୍ଞା ଯୋଉ ବିଗ୍ରହକୁ ଆପଣମାନେ ଦେଖୁଛନ୍ତି, ସେଇ ବିଗ୍ରହ ଆଜ୍ଞା ଭଙ୍ଗା କୁଡ଼ିଆ। ହେ ସୁଧୀ ସଜ୍ଜନ, ଆଜ୍ଞା ବୁଢା ସବୁବେଳେ ଆଜ୍ଞା ଠାକୁରଙ୍କୁ ପ୍ରାର୍ଥନା କରେ ଆଉ କହେ, ତା ସ୍ତ୍ରୀକୁ କହେ, ଜାଣିଛୁ ଏ ସବୁ ମନ କଥା ଜାଣିଲା ବାଲା ଲୋ, ଆକୁ ଛୋଟିଆ ବିଗ୍ରହଟିଏ ଭାବିବୁନି, ଆଉ ସବୁବେଳେ ଟିକେ ଜୁହାର ହଉଥିବୁ, ଦଣ୍ଡବତ ହଉଥିବୁ, ମନ କଥା କହୁଥିବୁ। ଆଜ୍ଞା ବୁଢୀ କିଛି ବୁଝିପାରେ ନା। ଆଜ୍ଞା ଦିନେ ସମୟ ଏମିତି ଆସିଲା, ଆପଣମାନଙ୍କର ଠାକୁରଙ୍କର ଜନ୍ମ ଉତ୍ସବକୁ ସବୁବେଳେ ଆଜ୍ଞା ଆପଣମାନଙ୍କର କରମଳା ଯାଏ ଲୋକଟି ପାଖରୁ କିଛି ଭକ୍ତମାନେ ଯାଆନ୍ତି। ଆଉ ଏଇ ସବୁ ଭକ୍ତ ଗୁଡାକ ଯେତେବେଳେ ସାଙ୍ଗ ହେଇକି ଯାଆନ୍ତି, ବୁଢାକୁ ସାଙ୍ଗରେ ନିଅନ୍ତି, ଗାଡି ଗୋଟେ ବୋଲର ରିଜର୍ଭ କରନ୍ତି, 400 500 ଲେଖା ଜଳକା ପଡେ, ଏଇ କଥାରେ ନେଇକି ଯାଆନ୍ତି। ଆଜ୍ଞା ଆପଣମାନଙ୍କର ଗୋଟିଏ 2 ଦିନ ଅଛି, ସେମାନେ କହିଲେ ଏଥରକ ଯିବୁନି କିରେ କରମଳା? ଏଇ ଅଳ୍ପ ଦିନ ତଳର କଥା ବୋଲି ଆପଣଙ୍କୁ କହୁଛି। ଦେଖନ୍ତୁ କେମିତି ଠାକୁରଙ୍କର ଦୟା। ଆଜ୍ଞା ସାଙ୍ଗେ ସାଙ୍ଗେ ବୁଢା ଆସି ବୁଢୀକି ଜଣେଇଲା, କହିଲା ଆଉ ସମସ୍ତେ କହିଲେଣି ଆଉ 2ଟା ଦିନ ରହିଲା କରମଳା ଯିବା ପାଇଁ, ଆଉ ତୁ କଣ କହୁଛୁ? ଆଉ ଏଇ ସମୟ ଭିତରେ ଆଉ 500 ଟଙ୍କା ଲେଖା କହୁଛନ୍ତି ଗାଡି ଭଡା ହେଇଛି, ତୋ ପାଖରେ କଣ ଅଛି? ଆଜ୍ଞା ଦିନେ ଖାଇଲେ ଦିନେ ଉପାସ। ବୁଢୀଟା ହାତ ଯୋଡ଼ିଦେଲା ଆଉ କହିବା ପାଇଁ ଲାଗିଲା, ଏ କଣ ଆଉ ମୋ ପାଖରେ ଅଛି? 2 ଦିନ ହେଲାଣି ପରା, ଖାଲି ଦିଟା ଚାଉଳ ଘରେ ଅଛି, କିଛି ମୋ ପାଖରେ ପଇସା ନାହିଁ ବୋଲି ଆଉ ଲଗେଇ ଖାଇବା ପାଇଁ ପରିବା ଦିଟା ବି ଘରେ ନାହିଁ। ଆଉ ପୁଣି କହୁଛ 500 ଟଙ୍କା କୋଉଠୁ ଆଣିବି? ଆଉ ଯଦି କହୁଛ ଆଉ ଯାହା ତ ଥିଲା ମୋ ପାଖରେ ସବୁ ବିକି ଦେଇଛି, ଆଉ କିଛି ପାଖରେ ନାହିଁ, ଦେଖୁଛି କାହା ପଡ଼ିଶାରୁ କାହାକୁ ଧାର ଆଣିବି। ଆଉ ତମେ ଯିବା କଥା ଯିବ, କିଛି ବ୍ୟସ୍ତ ହୁଅ ନା, ଯୋଉ ଠାକୁରଙ୍କୁ ଏତେ ଜୋରେ ଭଲ ପାଅ ଆଉ ପ୍ରଭୁଙ୍କ କୃପାରେ ଟିକେ ତାଙ୍କୁ ଦର୍ଶନ କରିବାକୁ ଯିବନି? ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର ବୁଢୀ ବୁଢାକୁ କହୁଛି। କିନ୍ତୁ ରାତିରେ ଆଜ୍ଞା ଠାକୁରଙ୍କ ପରୀକ୍ଷା ତ ବଡ ବିଚିତ୍ର ନା, ବେଳେ ବେଳେ ଆଜ୍ଞା ଆପଣମାନଙ୍କର ପରୀକ୍ଷା ଏମିତି ଆସିଯିବ ଆଜ୍ଞା, ହେ ସୁଧୀ ସଜ୍ଜନ, ଆପଣମାନେ ବାହାରିଥିବେ ଯାଇପାରିବେନି, ଆଉ ବିଲକୁଲ ବାହାରି ନଥିବେ ବେଳେ ବେଳେ ପଳେଇବେ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏଇ କଥା ଆଜ୍ଞା ଭାବ ଉପରେ ନିର୍ଭର କରେ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, କଣ କହିଲେ ବଡ ସୁନ୍ଦର ଭାବ। ଯାହାର ଯେଉଁ ଭାବ ଦେଖି ନାବକୁ ଦିଏ
ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
ଯାହାର ଯେଉଁ।
ଦିଏ ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି।
କହିଲେ ଭାବ ଉପରେ ନିର୍ଭର କରେ, ଯାହାର ଯେଉଁ ଭାବ। ଆଉ ଇଏ ଭାବ ଆଜ୍ଞା ଆପଣମାନଙ୍କର ଗୋଟିଏ ବୁଢୀକୁ ଜବରଦସ୍ତି ତାକୁ ନେଇଗଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କହିଲେ, ଆଲୋ ବୁଢୀ, ଗାଁରେ କଣ କାହିଁକି ଏକା ରହିଛୁ, ଚାଲେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ବୁଢୀ କହିଲା, ନା ମୁଁ ଯାଆନ୍ତି ଯେ, ହେଲେ ଯୋଉ କଖାରୁ ନଟା ଲଗେଇଛି, ସବୁ ଲଗେଇଛି, କାକୁଡି ନଟା ସବୁ ଚାଳକୁ ମାରିଲାଣି, ଆଉ ମୁଁ ଜଗନ୍ନାଥଙ୍କୁ ଦେଖିଲା ବେଳକୁ ଗାଈ ଗୁଡାକ ସବୁ ଆସି ଖାଇ ଦେଇଥାଉ। ଏଇ ନ୍ୟାୟରେ ଆଜ୍ଞା ବୁଢୀ ମନା କଲା। ସମସ୍ତେ, ଏଡେ ପାପିନୀଟା, ଆମେ ସବୁ ଜଗନ୍ନାଥଙ୍କ ପାଖକୁ ଯାଉଛୁ, ତୁ ମନା କରୁଛୁ? ବୁଢୀ କହିଲା, ଆ ସାଙ୍ଗରେ ଯଦି ନ ଯିବି ଇଏ ସବୁ ପାପି ପାପି ବୋଲି କହିକି ମାରିଦେବେ। ତେଣୁ ଏଇ ନ୍ୟାୟରେ ଆଜ୍ଞା ବୁଢୀ କଷ୍ଟ ମଷ୍ଟରେ ଆଜ୍ଞା ଆପଣମାନଙ୍କର ଗଲା। କିନ୍ତୁ ବାଟ ଯାକ ଖାଲି କାକୁଡି ନଟା, କଖାରୁ ନଟା, ଆଉ କଣ ହବ ଭାବି ଭାବି ଯେତେବେଳେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲା, ସମସ୍ତେ ଓହ୍ଲେଇ ପଡ଼ିଲେ ଗାଡ଼ିରୁ। କହିଲେ, ଏ ବୁଢୀ ଦେଖେ, ରଥେ ତୁ ବାମ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। କାଳିଆ ରଥରେ ବସିଛି, ଟିକେ ଦେଖିଦେ। ବୁଢୀ ଅନେଇଲା ବେଳକୁ ଆଉ କଣ ଜଗନ୍ନାଥ ଅଛନ୍ତି? ରଥ ଯାକ କାକୁଡି ନଟା, କଖାରୁ ନଟା ସବୁ ମାଡ଼ିଛି। ବୋଲାନ ଦେଖ ବାର।
ହରି ହରି ବୋଲ।
କହିଲା, ଇଲୋ ଜଗନ୍ନାଥ କାହାନ୍ତି? ଯାହା ଛାଡି ଆସିଥିଲି ମୋ ଗାଁରେ, ଏବେ ଦେଖୁଛି କାଳିଆ ନାଁରେ। ବୋଲାନ ଦେଖ ବାର।
ହରି ହରି ବୋଲ।
କହିଲା, ଆଉ ଇଲୋ ଜଗନ୍ନାଥ କାହାନ୍ତି ମ, ଇଏ ତ କଖାରୁ ନଟା ମାଡ଼ିଛି ସବୁ। ଅର୍ଥାତ୍ ଯାହାର ଯେଉଁ ଭାବ ଦେଖି ନାବକୁ ଦିଏ ମୁଁ ସଳଖି। ଏଇ ନ୍ୟାୟରେ ଆଜ୍ଞା ଭାବ ତ ଅଜସ୍ର ନା। ବୁଢା ମନ ଭିତରେ ଚିନ୍ତା କଲା, କହିଲା, ଆରେ ଏଇ ହଉ ହଉ, ଯଦି ଯିବାର ଅଛି ମହାପ୍ରଭୁ ଯଦି ଆଜ୍ଞା ଆପଣମାନେ ବିଚାର କରିବେ। ଆଉ ରାତି ଅଧରେ କାହିଁକି କେଜାଣି ଠାକୁରଙ୍କର ପରୀକ୍ଷା ଆଉ ଜୋରଦାର ହେଇଗଲା। ସ୍ତ୍ରୀର ହଠାତ୍ ବ୍ଲଡ ପ୍ରେସର ଆଜ୍ଞା, ଘର ଭିତରୁ ପଦାକୁ ବାହାରିଛି କେଜାଣି, ସଙ୍ଗେ ସଙ୍ଗେ ପଡିଗଲେ। ଆଉ ପଡିଗଲାକୁ ଆଜ୍ଞା ହାତ ଗୋଡ ଗୁଡାକ କାହିଁକି କେଜାଣି ଅଚଳ ହେଇଗଲା। ଆଉ ଯିବାର ଯୋଉ ବାଟଟା ଥିଲା ଟୋଟାଲି ବନ୍ଦ ହେଇଗଲା। ଏଇ ସମୟ ଭିତରେ ରାତି ପାହିଲେ ଆପଣମାନଙ୍କର ଯିବାକୁ ପଡିବ, ଆଉ କଣ କରାଯିବ? ଠାକୁରଙ୍କ ମନେ ମନେ ଚିନ୍ତା କଲା। ଆଉ ଏଇ ନ୍ୟାୟରେ ଭକ୍ତ ଯାହା ପାଇଁ କହେ ମୋ ପ୍ରଭୁଙ୍କର ଇଚ୍ଛା, ଠାକୁରଙ୍କର ଇଚ୍ଛା ହିଁ ପୂର୍ଣ୍ଣ ହେଉ। ଏଇ ନ୍ୟାୟରେ ସ୍ତ୍ରୀ କହିଲା, ହେଇଟି ତୁମେ ଯାଅ ବା, ମୁଁ ମରିଯାଉଛି କଣ, ଆଉ ଯୋଉଠି ହେଲେ କିଛି ପଇସା ମୁଁ ଧାର ଉଧାର କରି ତମକୁ କହିକି ନେଇ ଆସିବି, ମୁଁ ମରିବି। କଣ ବାପା ଉଠିଲେ, ବାବା ପଳେଇଯିବା ଦି ଜଣ। ହଉ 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 ଆଜ୍ଞା ହଉ। ପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରିବେ। ଏଠି ବାପା ମୁଁ କଣ ମରିଯାଉଛି? ମା କହିଲେ, ମୁଁ କଣ ମରିଯାଉଛି? ଯାଅ ଯାଅ ଯାଅ। ଏଇ ନ୍ୟାୟରେ ଆଜ୍ଞା ସଙ୍ଗେ ସଙ୍ଗେ ବୁଢା କହିଲା, ନାଇଁ, ମୁଁ ଠାକୁରଙ୍କର ବେଳେ ବେଳେ ପରୀକ୍ଷା ଗୁଡାକ ସରେ ନା ଆଜ୍ଞା। ଭକ୍ତ ଉପରେ ବେଳେ ବେଳେ ଅଜସ୍ର ପରୀକ୍ଷା ଗୁଡାକ ଓଜାଡ଼ି ଦିଅନ୍ତି ମହାପ୍ରଭୁ। ଆଉ ଭକ୍ତ ବି ବେଳେ ବେଳେ ଯାହା ପାଏ କହେ ମୋ ପ୍ରଭୁଙ୍କର ଇଚ୍ଛା। ଏଇ ନ୍ୟାୟରେ ଆଜ୍ଞା ସବୁବେଳେ ପାଇଁ ଠାକୁରଙ୍କୁ ଡାକୁଥିବେ, ପ୍ରଭୁ ତ ପରୀକ୍ଷା ସରିଲାନି। ସଙ୍ଗେ ସଙ୍ଗେ ଆଜ୍ଞା ଆପଣମାନଙ୍କର ବୁଢୀ କହିଲା, 6 ମାସ ହେଲାଣି ଟୋକାଟା କୁଆଡେ ଯାଇଛି ଯେ ରାଗିକି ଏପର୍ଯ୍ୟନ୍ତ। ସତ୍ୟ ଘଟଣାଟି ଆଜ୍ଞା, ଠାକୁରଙ୍କର କେମିତି ସଦିଚ୍ଛା ଆପଣମାନେ ଦେଖନ୍ତୁ ଆଜ୍ଞା, ଆଜି ପର୍ଯ୍ୟନ୍ତ ତାର ଦେଖାଶୁଣା ନାହିଁ। ଆଉ ଏଇ ଯଦି ଠାକୁରଙ୍କ ଲୀଳା, ପୁଅଟା ଥିଲେ ଯଦି କାହା ପାଖକୁ ପଠେଇଥାନ୍ତା। ହଉ ହଉ, ଯାହା ପ୍ରଭୁଙ୍କ ଇଚ୍ଛା। ଏଇ ନ୍ୟାୟରେ ଆଜ୍ଞା ବୁଢା ବସିଛି, ଠାକୁରଙ୍କ ବିଗ୍ରହକୁ ଅନଉଛି। ଏଇ ନ୍ୟାୟରେ ଯଦି ମୋର ଯିବାର ଇଚ୍ଛା ନାହିଁ, ହଉ ହଉ ହଉ, ତୁମ ପାଖକୁ ଆଉ ଯଦି ବନ୍ଦ ହେଇଗଲା ବନ୍ଦ ହେଇଗଲା। ଏଇ ସମୟ ଭିତରେ ହଠାତ୍ ନୁଆଣିଆ ଚାଳ ଘର। ଆଉ ସେଇ ସମୟରେ ବୁଢୀ କହିଲା, ହେଇଟି ତୁମ ଠାକୁର ଭାରି ନିଷ୍ଠୁର, ତୁମ ଠାକୁର ଭାରି କପଟିଆ। ବୁଢା ହାତ ଦେଇଦେଲା ପାଟିରେ, କହିଲା, ଏଇ ସବୁ କହିବୁ, ମୋ ପ୍ରଭୁଙ୍କୁ ନିଷ୍ଠୁର କହିବୁନି ରେ, କାହିଁକି ନା ତାଙ୍କଠୁ ଦୟାଳୁ କେହି ନାହାନ୍ତି। ସଙ୍ଗେ ସଙ୍ଗେ ଆଜ୍ଞା ହାତ ଯୋଡ଼ିଦେଲା ବୁଢା, କହିଲା, ଦୟାଳୁ ବୋଲି କହିବୁ, ନିଷ୍ଠୁର କହିବୁନି। ବୁଢୀ କହିଲା, କୋଉ ବାଟେ ଆମକୁ ଦୟା କଲେ ଯେ ପୁଣି କହୁଛ? ଆଖିରେ ଧାର ଧାର ଲୁହ। ଏ କୋଉ ବାଟେ କହୁଛ ତୁମକୁ ଦୟା କଲେ ବୋଲି? ଆଜ୍ଞା ଆପଣମାନଙ୍କର ପରମ ଭକ୍ତ ନାମ ହଉଛି ତୁକାରାମ। ସାଧୁମାନେ ବସିଛନ୍ତି ଆଜ୍ଞା, ସନ୍ଥଙ୍କ ଜୀବନ ଗୋଚର ହୋଇ ବିନା ଦୋଷେ ଗାଳି ଶୁଣିବା ପାଇଁ ଜଣେ ଅନନ୍ୟ ସନ୍ଥ ହଉଛନ୍ତି ସନ୍ଥ ତୁକାରାମ। ଆଜ୍ଞା ଘରେ ଖାଇବାକୁ ନଥିଲା, ଆଉ ଖାଲି ପଖାଳ ଦିଟା, ପରିବା ଘରେ ନାହିଁ, ପିଲାମାନେ 2 ଦିନ ହେଲାଣି ଉପାସ ରହିଛନ୍ତି। ଏଇ ସମୟ ଭିତରେ ତୁକାରାମ ଆଜ୍ଞା ଆପଣମାନଙ୍କର ସ୍ତ୍ରୀକୁ କହିଲେ, ଆଲୋ ପିଲାମାନଙ୍କୁ କାହିଁକି ଉପାସ ରହିଛ? ନା ତମେ ଏଠି ଭଜନ କର, ଘରେ ଆସି ଠାକୁର ଆପେ ଆପେ ଦେଇଦେବେନି। ତମ ଠାକୁର ଏଡେ ନିଷ୍ଠୁର, ଯିଏ ତାଙ୍କର ଭଜନ କରେ ତାକୁ ଦୁଃଖ ଦିଅନ୍ତି। ସଙ୍ଗେ ସଙ୍ଗେ ତୁକାରାମ ଉଠି ପଡିଥିଲେ ଆଉ ହାତଟା ଦେଇଦେଲେ ସ୍ତ୍ରୀ ପାଟିରେ, ଆଉ କହିଲେ, ସବୁ କହିବୁ, ଠାକୁରଙ୍କୁ ନିଷ୍ଠୁର କହିବୁନି, ଠାକୁରଙ୍କଠୁ ଦୟାଳୁ କେହି ନାହିଁ, କେହି ନାହିଁ, ବିଶ୍ୱରେ ଦୟାଳୁ କେହି ନାହିଁ।
ସଙ୍ଗେ ସଙ୍ଗେ ଆଜ୍ଞା ମଦ୍ୟପ ପିଲାମାନେ ପଳେଇ ଆସିଲେ, ତୁକାରାମକୁ ଜବରଦସ୍ତି ଘରୁ ଟେକି ନେଇଗଲେ। କହିଲେ, ଚାଲ, ଆମର ସେଠି ହୋଲି ଗୀତ ବୋଲିବୁ, ଆମେ ତତେ ଖାଇବାକୁ ସବୁ ଦବୁ। ତୁକାରାମ କହିଲେ, ନା, ଠାକୁରଙ୍କ ଭଜନ ଛଡା ମୁଁ ଜୀବନରେ କିଛି ଜାଣେ ନା, ଠାକୁରଙ୍କ ପ୍ରେମ ଛଡା ଜୀବନରେ ମୁଁ କିଛି ଜାଣେ ନା, ମତେ ବାଧ୍ୟ କର ନା, ଜିଭ କାଟିଦେବି ପଛେ ଭଗବାନଙ୍କ ନାମ ଛଡା ଆଉ କିଛି ମୁଁ ଜାଣେ ନା। ଏ ମତେ ନିନ୍ଦା ମିଳୁ, କଷ୍ଟ ମିଳୁ, ଯାହା ମିଳୁଛି ମିଳୁ, ଠାକୁର ହଉଛନ୍ତି ମୋ ଜୀବନ, ମତେ କୁହନା, ଆଡୁ ସାଡୁ ଗାଇବା ପାଇଁ କୁହନା। ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କ ତୁକାରାମକୁ ଜବରଦସ୍ତି ଧରି ପକେଇଲେ। କହିଲେ ଇଏ ଏମିତି ଆମ କଥା ମାନିବନି। ସ୍ତ୍ରୀ ଯେତେ ହାତ ଯୋଡ଼ି କହିଲେ ମୋ ସ୍ୱାମୀକୁ ଛାଡ଼ିଦିଅ ଆଜ୍ଞା, ନିଶ୍ଚିତ ପିଲା ଗୁଡାକ ଛାଡ଼ିଲେନି। ସଙ୍ଗେ ସଙ୍ଗେ ଆଜ୍ଞା ତୁକାରାମକୁ ଟାଣି ନେଇଗଲେ, ଗୋଟିଏ ଗଧ ଉପରେ ବସେଇ ଦେଇ କହିଲେ, ଆକୁ ଆମ କଥା ମାନୁନି ତ ଗାଁ ଯାକ ବୁଲେଇବା। ଜଣେ କହିଲା, ସେମିତି କଣ ଲାଗିବ ଭଲ, ଲଣ୍ଡା କରିଦବା, ଗାଁ ଯାକ ବୁଲେଇବା। ଆଜ୍ଞା ତୁକାରାମକୁ ଲଣ୍ଡା କରିଦେଲେ। ଜଣେ କହିଲା, ନା, ଆମ ଅପମାନ ସେମିତି ତାକୁ ବାଧିଲାନି, ଆମ କଥା ମାନିଲାନି ତ। ସଙ୍ଗେ ସଙ୍ଗେ ଆଜ୍ଞା ଆପଣମାନଙ୍କର ଗୋଟିଏ ପରିବାର ମାଳ ବେକରେ ଦେଇଦେଲେ। ଆଉ ତୁକାରାମ ଆଜ୍ଞା ପଡିଛି ବେକରେ ପରିବାର ମାଳ। ଆଉ ହେ ସୁଧୀ ସଜ୍ଜନ, ଆଜି ଆପଣମାନଙ୍କର ତୁକାରାମ ବସିଛନ୍ତି ଗଧ ପିଠିରେ। ହେଲେ ଜଗନ୍ନାଥ, ହେ ନାରାୟଣ ସ୍ୱାମୀ, ଜଗତ କହିବ ଆରେ ଟିକେ କଣ ଟିକେ ଗାଇ ଦେଇଥିଲେ ମଦ୍ୟପ ପିଲାମାନେ ପଇସା ଦେଇଥାନ୍ତେ, ଘରେ ଆନନ୍ଦରେ ଛାଡି ଦେଇଥାନ୍ତେ। ଏତେ ଠାକୁର ପ୍ରିୟ ଧରିକି ଯେ କୋଉ ଠାକୁର ଆସିଲେ ତାକୁ ବଞ୍ଚେଇବାକୁ ମ ନିନ୍ଦାଟା ସବୁ ତୋର ହେଇଯିବ। ଆଉ ତୋର ମୋର ଭାବ କଣ କେହି ବୁଝିପାରିବେ? ଆଉ ଏଇ ନ୍ୟାୟରେ ହେ ଠାକୁର, ମତେ ଭୁଲିଗଲ କି, ଭୁଲିଗଲ କି, ଭୁଲିଗଲ କି? ଏ ତମେ ମତେ ଭଲ ପାଅ କି ନ ପାଅ ପ୍ରଭୁ, ମୁଁ ପୁରା ଜୀବନ ଯାକ ତୁମକୁ ଭଲ ପାଇଛି, ଜୀବନ ଭିତରେ କେତେ ନିନ୍ଦା ଶୁଣିଛି। ଆଉ ଯଦି ପ୍ରକୃତ ତୁମେ ମତେ ଭଲ ପାଅ, ଇଏ ସମସ୍ତଙ୍କ ମନ ଭିତରେ କଥାକୁ କେବେ ମୁଣ୍ଡରେ ପୁରାଅ ନା ଯେ ଠାକୁରଙ୍କୁ ଯିଏ ଭଲ ପାଇବ ତାକୁ କଷ୍ଟ ସହିବାକୁ ପଡିବ। ସମସ୍ତେ କଣ ତୁମ ଲୀଳା ବୁଝିପାରିବେ? ହେ ମହାପ୍ରଭୁ, ଏଇ ନ୍ୟାୟରେ ଆଜ୍ଞା ତୁକାରାମ ବସିଛନ୍ତି ଆଜ୍ଞା। ଆଉ କଣ କହିଲେ? କହିଲେ, ଠାକୁର, ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି, ମୁଁ ତୁମକୁ
ଭଲ ପାଇଛି।
ତୁମେ ମତେ
ଭଲ ପାଅ କି ନ ପାଅ, ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ମୁଁ ତୁମକୁ ତୁମେ ମତେ ପଛେ ପର ବୋଲି ଭାବ, ତୁମେ ମତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି।
ତୁମେ ମତେ ଭଲ ପାଅ କି ନ ପାଅ, ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ମୁଁ ତୁମକୁ ସେଇ ଭଲ ପାଇବା ନଥିଲେ ଶୀତଳ ରାତ୍ରିରେ ଆମେ ବସିଥାନ୍ତେ। ତମେ ମତେ ଭଲ ପାଅ କି ନ ପାଅ ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଏତିକି ତ କେବଳ ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ। ଆହା, ଆଖିରେ ଧାର ଧାର ଲୁହ। ଆଉ ତୁକାରାମ କଣ କହିଲେ? ପ୍ରଭୁ, ତୁମ ଛଡା ମୋ ଭରସା ହିଁ ନାହିଁ। ଆଉ କଣ କହିଲେ? ସାରା ଜୀବନ ତୁମ ପ୍ରତି ଭରସା। ଆହା, ଆଜୀବନ କଲି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ହେ ମହାପ୍ରଭୁ, ତୁମ ଛଡା ମୋ ଜୀବନ ଭିତରେ ଆଉ କାହା ଉପରେ ଭରସା ହିଁ କରିନି। ଦୁଃଖ ପଡ଼ିଲେ ତୁମକୁ ଡାକିଛି, ଆଉ ସୁଖ ପଡ଼ିଲେ ହେ ନାରାୟଣ ସ୍ୱାମୀ ତୁମକୁ ଡାକିଛି। ଜାଣେ ନା ତୁମ ମୋ ଭିତରେ କଣ ସମ୍ପର୍କ। ଆହା, ଆଜୀବନ କଲି ତୁମକୁ ଭରସା, ଆନ କାହାଠାରେ ରଖି ନାହିଁ ଆଶା। ତୁମେ ଭୁଲି ଗଲେ ବୁଡ଼ି ଯିବ ହଂସା, ତୁମେ ଭୁଲି ଗଲେ ବୁଡ଼ି ଯିବ ହଂସା। ତୁମେ ମୋତେ ପଛେ ପର କରିଦିଅ, ଆପଣାଇ ମୁଁ ଯେ ନେଇଛି ପ୍ରଭୁ,
ଆପଣାଇ ମୁଁ ଯେ ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ପଛେ ପର ବୋଲି ଭାବ,
ତୁମେ ମୋତେ ପଛେ ପର ବୋଲି ଭାବ,
ନିଜର ମୁଁ ଭାବି
ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇ।
ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି।
ତୁମ ପାଇଁ ବଞ୍ଚି ରହିଛି ପ୍ରଭୁ, କେତେ ନିନ୍ଦା ପୁଣି ସହୁଛି। ଏ ମହାପ୍ରଭୁ ତୁକାରାମଙ୍କ ଆଖିରେ ଧାର ଧାର ଲୁହର ଶ୍ରାବଣ। ଆଉ ଏଇ ନ୍ୟାୟରେ ଗଧ ପିଠି ଉପରେ ବସିଛନ୍ତି। ଆଉ ଏଇ ସମୟରେ ମଦ୍ୟପ ପିଲାମାନେ ଲଣ୍ଡା କରିଦେଲେ, ବେକରେ ପରିବାର ମାଳ ଦେଇ ନେଇ ପକେଇଦେଲେ ଆଜ୍ଞା ଆପଣମାନଙ୍କର ଘର ପାଖରେ। ସଙ୍ଗେ ସଙ୍ଗେ ସ୍ତ୍ରୀ ଦୌଡ଼ି ଆସି ଦେଖିଲେ ସ୍ୱାମୀ ଲଣ୍ଡା ହେଇଛନ୍ତି, ପରିବାର ମାଳ ପକେଇ ଘର ପାଖରେ ପଡିଛନ୍ତି। ଆଉ କହୁଛନ୍ତି, ଠାକୁରେ ତୁମର ଜୟ ହଉ, ଜୟ ହଉ, ଜୟ ହଉ, ଏଡେ କୃପାଳୁ ତୁମେ। ଆଉ ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର ଧାର ଧାର ଲୁହ ବହି ଯାଉଛି ଆଜ୍ଞା ଆପଣମାନଙ୍କର ପରମ୍ପରା ଆଜ୍ଞା ଭକ୍ତଙ୍କର। ସ୍ତ୍ରୀ ପଳେଇ ଆସିଲେ, କହିଲେ, ଏଇ କାହାକୁ ଭକୁଛ? ତୁମ ଠାକୁର କୁଆଡେ ଦୟାଳୁ ପରା, ଏଇ ଦୟା? ଲଣ୍ଡା କରି ବେକରେ ପରିବାର ମାଳ ପକେଇ ଗାଁ ଯାକ ବୁଲେଇ ସାରିଲା ପରେ କହୁଛ ଠାକୁର ମୋର ଦୟାଳୁ? ଏ ତୁମ ଠାକୁର ଭଳିଆ ନିଷ୍ଠୁର କେହି ନାହାନ୍ତି। ତୁକାରାମ ଉଠି ପଡ଼ିଲେ, ପୁଣି ଯାଇ ସ୍ତ୍ରୀ ପାଟିରେ ହାତ ଦେଇଦେଲେ, କହିଲେ, ଆଲୋ ଏଇ ତୋତେ ହାତ ଯୋଡୁଛି, ସବୁ କହ, ମୋ ଠାକୁରକୁ ନିଷ୍ଠୁର କହନା। ସ୍ତ୍ରୀ ହାତ ଯୋଡ଼ିଦେଲେ, କହିଲେ, କୋଉ ଆଡୁ ଦୟା କଲେ? ସ୍ୱାମୀ କହିଲେ, ଦୟା କରିନାହାନ୍ତି, ଦେଖିଲୁ ଦେଖିଲୁ, 6 ମାସ ହେଲାଣି କ୍ଷିଅର ଟିକେ ହେଇପାରୁନଥିଲି, ମୋ ପ୍ରଭୁ କେଡେ ବଡ ଦୟାଳୁ, ନେଇକି ଯାଇ ମତେ ସୁନ୍ଦର କରି ଲଣ୍ଡା କରିଦେଇକି ଆଣିଲେ। କୋଉଠି କଟିନି ଲୋ, ଦେଖୁନୁ କୋଉଠି କଟିନି, ଏଡେ ଦୟାଳୁ। ଆମ ଘରେ ଚୁଟିର ଯତ୍ନ ନବା ପାଇଁ ତେଲ ଟିକେ ନାହିଁ ବୋଲି ପ୍ରଭୁ ମୋର ଜାଣିପାରିଲେ। ଦେଖୁନୁ କେଡେ ସୁନ୍ଦର କରି ପିଲା ନେଇ କ୍ଷିଅର କରି ଆଣିଲେ। ଖାଲି ସେତିକି ନୁହଁ ଲୋ, ତୁ ପରା କହୁଥିଲୁ ଘରେ ଗୋଟି ବୋଲି କିଛି ପରିବା ନାହିଁ, ଏ ଦେଖିଲୁ ପରିବାର ମାଳ କେମିତି ଠାକୁର ଦେଇ ଦେଇଛନ୍ତି। ଏ ଆଳୁ ନେ, ଏ ବାଇଗଣ ନେ, ଗୋଟିଏ ପରିବା ପାଇଁ କାଲି କହୁଥିଲୁ, ଆଜି ପରିବାର ମାଳ ଦେଇଦେଲେ ମୋ ପ୍ରଭୁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଆଉ ଏଇ ନ୍ୟାୟରେ ଆଜ୍ଞା ଆପଣମାନଙ୍କର ଭକ୍ତକୁ ଭଗବାନ ପୁରା ଭଲ ପାଆନ୍ତି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।